ସକାଳୁ ଆଉ ଗୋଟେ କର୍ମକ୍ଷେତ୍ରକୁ ଯାଉଛି, ଯେଉଁଟାକି ପୁରୀ ଯାଉଛି। ମୋ ପୁରୀର ଗୋଟେ କର୍ପୋରେଟ୍ କାମ। ଆଜି କାମଟା କେଉଁ ଭଳିଆ କ'ଣ ହେଉଛି କ'ଣ ନାହିଁ, ବାଟରେ ବି ସେଇଟା ଆପଣ ଦେଖିବେ। ଆଉ ସବୁଥର ଭଳିଆ କିଛି କାମକୁ ଯିବା ପୂର୍ବରୁ ଆଗେ ପେଟ ପୂଜା, ତାପରେ କାମ। କାମଟା ଭଲ ହୁଏ କେମିତି? ପେଟଟା ଠିକ୍ ଥିଲେ ମୁଣ୍ଡ ବି ଠିକ୍ ରହିବ, ମୁଣ୍ଡ ଠିକ୍ ରହିଲେ କାମ ବି ଭଲ ହେବ। ସେଥିଲାଗି ଚାଲୁ ଦୁଇ ଭାଇ ମିଶିକି ପୁରୀର ବ୍ଲୁ ଲିଲି ପାଖରେ, ହୋଟେଲ ବ୍ଲୁ ଲିଲି ପାଖରେ ଗୋଟେ କର୍ପୋରେଟ୍ କାମ ଅଛି। ସେଠି ଆମର କାମଟା ହେବ। ଆଉ ଦିନ ସାରା ସେଠି କ'ଣ ହେବ କ'ଣ ନାହିଁ, ସେଇଟା ବି ଦେଖିବା ପାଇଁ ମୁଁ ଚେଷ୍ଟା କରିବି ଓବିୟସଲି। କାରଣ କର୍ପୋରେଟ୍ କାମରେ ସବୁ ଜିନିଷ ଦେଖେଇ ହୁଏନି, କାହିଁକିନା ତାଙ୍କର ବି କିଛିଟା ପ୍ରାଇଭେସି କିଛି ରୁହେ ତାଙ୍କର ସବୁ ଜିନିଷ, ଯେଉଁଟାକି ଆମେ କେବଳ ଆମ କାମଟା ହିଁ ଦେଖେଇବୁ। ଆମେ କେମିତି କ'ଣ କରୁଛୁ, କେମିତି କ'ଣ ବାଟରେ ଗଲୁ କ'ଣ ନାହିଁ, ସେଇଟା ହିଁ ଦେଖିବୁ।
କର୍ପୋରେଟ୍ରେ ଆକ୍ଚୁଆଲି ଗୋଟେ ପ୍ରୋଟୋକଲ୍ କ'ଣ ଥାଏ, ଯେତେବେଳେ ସେମାନେ ଇଭେଣ୍ଟ କରନ୍ତି, ତାଙ୍କର ଯେଉଁ ଡେଟା ସେମାନେ ଶୋ କରିବେ କି କିଛି ବି ଜିନିଷ, ସେଇଟା ଯେମିତି ବାହାରେ ଅଲଗା ରାଇଭାଲ୍ କମ୍ପାନୀରେ ଲିକ୍ ନ ହଉ, ତ ତାକୁ ଧ୍ୟାନରେ ରଖିକି କଣ୍ଟେଣ୍ଟଟା ଆମେ ଦେଖେଇ ପାରୁନା।
ଚାଲ ଦେଖା ହେବା, ଜୟ ଜଗନ୍ନାଥ।
ସକାଳ 6:30ରୁ ପୁରା ଘରୁ ବାହାରିଗଲି। ବାହାରିଗଲା ପରେ ଖରାଟା ବହୁତ କମ୍ ଥିଲା, ମାନେ ସେତେ ବି ହାଲକା ହାଲକା ଥିଲା। ତାପରେ ସେଇଠି ଆମକୁ 8:30 ଭିତରେ ସେଇଠି ପହଞ୍ଚିବାର ଥିଲା। ପୁରୀ ବ୍ଲୁ ଲିଲି ଫ୍ରଣ୍ଟରେ ସେ ହୋଟେଲଟା ଡ୍ରିମ୍ ହିଲ୍। ଆଉ ରୋଡ଼ର ବି ମଜା ପୁରା ଅଲଗା ପ୍ରକାର ଲାଗୁଥାଏ। ଆପଣ ଦେଖୁଥିବେ, ପୁରା ରୋଡ଼ ପୁରା ଫାଙ୍କା। ଆଉ ସଦାବେଳେ ତ କେୟାରଫୁଲି ଗାଡ଼ି ଚଲାଇବ, ସଦାବେଳେ ହେଲମେଟଟା ପିନ୍ଧିକି ଚଲାଇବା କଥା। ଫାଇନାଲି ହୋଟେଲଟି ପହଞ୍ଚିଗଲି। ଫାଇନାଲି ହୋଟେଲରେ ପହଞ୍ଚିଲା ପରେ କର୍ପୋରେଟ୍ ପ୍ରୋଗ୍ରାମରେ ପ୍ରାୟ ଆମେ ଯେମିତି ଚାହୁଁ, ଯେମିତି ହଙ୍ଗାମା କିଛି ମସ୍ତି ଫସ୍ତି ସେମିତି କିଛି ବେଶୀ ନଥାଏ, କେବଳ ମିଟିଂ ହିଁ ଥାଏ। ସେ ମିଟିଂରେ ଯାହା ଆମକୁ ଯାହା ଫଟୋ ଯାହା ମଧ୍ୟ ସୁଟ୍ କରିବାକୁ ପଡ଼ିଥାଏ। ଆଉ ଯେତିକି ସୁଟ୍ କରୁଥାଏ, ତାପରେ ମଣିଷ କାହିଁକିନା ଯେଉଁ ବିଷୟରେ ବୁଝାବୁଝି କରନ୍ତି, ତାଙ୍କର କମ୍ପାନୀ ବିଷୟରେ ହିଁ ବୁଝାବୁଝି କରନ୍ତି, ଯେଉଁଟାକି ଆମେ ସେଇଟା ବି ଆମେ ଭିଡ଼ିଓ କରୁନୁ, କାହିଁକିନା ସେଇଟା ହେଲା ପ୍ରାଇଭେସି ତାଙ୍କର ଥାଏ। ଆଉ ସେ ଜିନିଷ ବି ଆମର ବି ସେତେ ବୁଝି ବି ପାରୁନୁ ଆମେ, ଯେଉଁଟାକି ଯେଉଁ ଜିନିଷ ନ ବୁଝି ହୁଏ ଆଉ ତାପରେ ମୁଣ୍ଡ କ'ଣ ହୁଏ, ସେଇଟା ଯେଟା ଆପଣ ସେଇଟା ଭଲସେ ଜାଣିଥିବେ। ତା ମଝିରେ ମାନେ ଗ୍ରୁପ୍ ଫଟୋ ବି ଉଠାଇବା ପାଇଁ ପଡ଼ିଥାଏ। ଆଉ କାହିଁକିନା ସମସ୍ତେ ସିନିୟର ଥାଆନ୍ତି, ସମସ୍ତଙ୍କୁ ସମ୍ମାନ ଦେଇକି ତା ଦେହରେ କିଏ ବଡ଼ କିଏ ଛୋଟ ଥାଆନ୍ତି, ସମସ୍ତଙ୍କୁ ସାଇଜ୍ କରି ଫଟୋ ଉଠାଇବାକୁ ପଡ଼ିଥାଏ। ଆଉ ଯେଉଁଟାକି ସମସ୍ତେ କଥା ମାନନ୍ତି ବି, ଭଲ ବି କାମ ହୁଏ। କାହିଁକିନା ଆମ କାମ ଉପରେ ଆମକୁ କୁଆଡ଼େ ହେଲେ ଯିବାକୁ ପଡ଼ିନଥାଏ, କାହିଁକିନା ଆମେ ସେଇଠି ହିଁ ବସିଥାଉ, ଯେଉଁଟାକି ଆମେ ଶୁଣି ଶୁଣି ଆମ ଅବସ୍ଥା ଏଇଭଳିଆ ହୋଇଥାଏ। ବସି ଘୁମଉଥାଉ, ନହେଲେ ବସିକି ଅନେଇଥାଉ କେତେବେଳେ କେଉଁ ସର୍ଟ ମିଳିବ, ଯାଇ ଫଟୋ ଉଠାଇବୁ।
ମାନେ କର୍ପୋରେଟ୍ ପ୍ରୋଗ୍ରାମରେ ଏତେ ବୋରିଂ, ମାନେ ସିଏ ତ ଯାହା କହୁଛନ୍ତି କହୁଛନ୍ତି, ସିଏ ତ ଯାହା ଟ୍ୟୁସନ୍, ଆମେ ଏଠି ବସି ବସି ଟ୍ୟୁସନ୍ ହେଇକି ଆମ ମାନେ ମୋ ମୁଣ୍ଡ ଅବସ୍ଥା ଏଭଳିଆ। ଆଉ ଗୋଟେ ଭାଇଟେ ଏଠି ଶୋଇକି ଦେଖ, ତା ଅବସ୍ଥା କୋଉ ଦେଖିଲ, ମାନେ ସେ ପୁରା ଘୁଙ୍ଗୁଡ଼ି ମାରିକି ଆଉ ନାହିଁ। ଆଉ ମୋର ତ ଚାଲିଛି।
ମୋର ଅସୁବିଧା ଅଛି ଯେ ମୁଁ କାହାକୁ କହିବି, ମୁଁ ତ ଛୋଟ ପିଲାଟେ।
ମୁଁ ଖୁସି ନେଉଛି, ଇଏ କଷ୍ଟ ନେଉଛି। ଆଉ ଭାଇଲୋ, କେମିତି ଲାଗୁଛି ଭାଇ? ଭାଇଲୋ, ଭାଇଲୋ, କଷ୍ଟ ଲାଗୁଛି? ଆଁ ୟାର ଟିକେ ଅନେଇଲ, ଅନେଇଲ ଟିକେ, ଆଡ଼େ ଆଡ଼େ ଟିକେ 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 ଦୁଃଖ ମୁହଁଟା ଟିକେ ଦେଖେଇଦେଲେ ଆମକୁ ଟିକେ ଆମକୁ ଖୁସି ଲାଗନ୍ତା। ହେଲା, ମୋ ଚ୍ୟାନେଲଟା ଯେମିତି ଖୁସି, ତମ ମୁହଁଟା ଦେଖିଲେ ଖୁସି ଲାଗନ୍ତା। ଟିକେ ଟିକେ ମୋ ଭାଇ, ଭାଇ ଭାଇ, ଟିକେ ଦେଖା ଭାଇ, ଦେଖା ଟିକେ ଭାଇ।
Good night, good night.
ଯିବାଟି ଯିବାଟି। ଭାଇ ମୁହଁ ଦେଖିଲା।
ହେଲା, ଟିକେ ଲାଗୁଛି ଦେହରେ?
ଭଲ ଲାଗୁଛି।
ଭଲ ଲାଗୁଛି। ଖାଲି ଖାଇବାଟା ଭଲ ହେଲା ତାପରେ
ଖାଇବାଟା ବି।
ମୁଣ୍ଡ ମାନେ ଆସିକି ବସିକି ପୁରା ମୁଣ୍ଡ ଟିଣ ହେଇଗଲାଣି ପୁରା। ମାନେ ଯେଉଁ କହିବାକୁ ଗଲେ କହିବାକୁ ଗଲେ ବାହାଘର ମାନଙ୍କରେ ଏ ଯେଉଁ ହାଡ଼ି ଯେଉଁ ବାଜା ଆଣନ୍ତି, ଯେଉଁ ଟାଙ୍ଗା ଟାଙ୍ଗା କରି ଯେଉଁ ବଜାନ୍ତି, ମୁଣ୍ଡ ଭିତରେ ଲାଗୁଥିବ ସେଇଭଳିଆ କିଏ ବଜଉଛି।
ତାଙ୍କର ବକ୍ତବ୍ୟଟା
ଛାଡ଼, କ'ଣ ହେଉଛି କ'ଣ ନାହିଁ, ଏଇଟା ତ ଆହୁରି ଅଛି, ଆଉ ଆହୁରି ଝେଲିବି। ଫାଇନାଲି ବିଚ୍କୁ ଚାଲିଲୁ, ଫଟୋ ସୁଟ୍ଟା ହେବ ଯେଉଁଟାକି କହୁଥିଲୁ, ଯେଉଁ ସମୟଟା ଅପେକ୍ଷା କରିଥିଲୁ ସେଇଟା ହେଇସାରିଲା ପରେ କ'ଣ ଗୋଟେ ଯେଉଁ ନିଶ୍ୱାସଟା ଯେଉଁ ମାରନ୍ତି ନିଆଯାଏ ସେଇଭଳିଆ।
ଚେନ୍ କି ସାସ୍।
ଏଇଟା ସରିଲା ପରେ ବୋଧେ ଆମ କାମ ସରିଯିବ ଆଜିର। ତାପରେ ଘରକୁ ଚାଲିବ ଆଉ ଦେଖିବା।
ଦେଖିବା, କିଛି ଗୋଟେ ଟ୍ୱିଷ୍ଟ ଅଛି ରାତିକୁ, ମେ ବି ହେଇପାରେ, ନ ହେଇପାରେ, କହିହେବନି। ଦେଖାଯାଉ, ହେଲେ ଭଲ କଥା।
ଆଉ ଠିକ୍ ଅଛି ଆଜ୍ଞା, ଫଟୋ ସୁଟ୍ଟା ସରିଯାଉ।
ହଁ।
କପଲ୍ ସୁଟ୍ ଅଛି, ଆଉ କେମିତି କେଉଁପରି ହେଉଛି ସେଇଟା ବି ଦେଖାଇବା। ଆଜିର ଭିଡ଼ିଓ ଏଇଠି। ଆଉ କ'ଣ ହେଲା କ'ଣ ନାହିଁ, ଭାଇ ମୋର ପଛରେ ଥାଇକି ସୁଟ୍ କରିଛନ୍ତି। ଏ ଭାଇ ପୁରା ମୁଣ୍ଡ ଟିଣ କରିକି ପୁରା ଶୋଇଛନ୍ତି ଆଜି ପୁରା ଅଲଗା ପ୍ରକାର। ଇଏ ହେଲା ଆମର ସାଉଣ୍ଡ ମାଷ୍ଟର। ଆଉ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା, କେଉଁ ଲାଗିଲା, ଟିକେ ମାନେ ମସ୍ତି ଲାଗିଲା ନା ଦୁଃଖରେ ଗଲା, ଟିକେ କମେଣ୍ଟରେ ଜଣାଇଲେ ଟିକେ ଭଲ ହୁଅନ୍ତା। ଆଉ
ଆମ ପାଇଁ ଦୁଃଖରେ ଯାଇଛି, ଭିଉଅର୍ସ ମାନଙ୍କ ପାଇଁ ମଜା ଲାଗିଥିବ।
ମଜା ଲାଗିବ, ଓବିୟସଲି ମଜା ଲାଗିବ। ଆଉ ଟିକେ କିଛି କ'ଣ ଯଦି ଭଲ ଲାଗିବ ଯଦି ଏଇଟା ଟିକେ କମେଣ୍ଟ ଟିକେ ସେୟାର କରି, ଆଉ ଟିକେ ଲାଇକ୍ କରି, ଆଉ ଟିକେ ସବସ୍କ୍ରାଇବ୍ କରିଦେଲେ ମୋ ଚ୍ୟାନେଲ୍ ଏମିତି ଖୁସି, ସମସ୍ତେ ଖୁସି ରହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।